ଫୋନ୍ଟାକୁ ବାହାର କରିବା ଭିତରେ ସେଇଠୁ ଆସି ମୋ ସୁନା ଚେନ୍ଟାକୁ ଛିଣ୍ଡେଇଲେ। ଯେ ଛିଣ୍ଡିବା ଜାଗାରେ ମୁଁ ହାତଟା ବୁଲେଇ ଦେଲି ପୁରା। ହାତ ବୁଲେଇ ତାଙ୍କ ହେଲମେଟ୍ ବାଜିଲା, ହେଲମେଟ୍ ଆଗ କାଚ ଭାଙ୍ଗି ଯାଇଛି। ଆ ଭିତରେ ସେ ପଡ଼ିଆ ଚକର ପଡ଼ିଯାଇଥିଲା ଆଉ ଟିକେରେ। ତାପରକୁ ସେ ଗୋଟେ ପିଲାଟା ଯେ ପଛରେ ବସିଥିଲା, ସେ ଗୋଟେ ରଡ଼୍ ଧରିଥିଲା। ସେ ରଡ଼୍ରେ ସକପଚା ପାଇପ୍ରେ ମୋ ହାତଟାକୁ ବାଡ଼େଇ ଦେଲା। ବାଡ଼େଇ ଦେଲା ଭିତରେ ମୁଁ ସେଠୁ ମାନେ ମୋ ହାତଟା ଏମିତି ହେଇଗଲା ଭିତରେ ପୁରା ବିନ୍ଧିଲା ଜୋରେ ଭିତରେ। ସେଠୁ ଉଠେଇକି ସେଠୁ NH ଆଡ଼କୁ, NH ଉପରକୁ ଉଠିଲେ କେଉଁଠି ଚଣ୍ଡିଖୋଲ ଲାଇନ୍କି ଉଠିବା ଭିତରେ ମୁଁ କହିଲି, ନା, ମୁଁ ଛାଡ଼ିବିନି, ଗୋଡ଼େଇବି। ସେ ବନ୍ଧୁକ ବାହାର କଲା, ବନ୍ଧୁକ ବାହାର ଭିତରେ ଫାୟାରିଂ କଲା। ଫାୟାରିଂ କଲା ଭିତରେ ମୁଁ ଟିକେ ଦୂରରେ ଥିଲି।
କେତେ ରାଉଣ୍ଡ ଫାୟାରିଂ କଲା ତୁମ ଉପରକୁ?
ପ୍ରଥମ ଆଗେ ଗୋଟେ ଫାର୍ଷ୍ଟ ଫାୟାରିଂ କଲା ମୋ ଆଡ଼କୁ ଦେଖିକି, ବୁଝିଲ। ମୋତେ ସତ ଅରିଜିନାଲ ବନ୍ଧୁକ ହଉ କି ଡୁପ୍ଲିକେଟ୍ ସେଟା ହଉ ମୁଁ ଜାଣିପାରୁନି, କିନ୍ତୁ ଫାୟାରିଂ କଲା। ଫାୟାରିଂ ଠାକ୍ ନା ଶୁଭିଲା, ମୁଁ ଟିକେ ପଛକୁ ରହିଗଲି।
ଯେତେବେଳେ କୌଣସି ଜିନିଷ କିଏ ଚୋରି କରି ନେଇଯାଏ, ଅନେକ ଲୋକ ଚୁପଚାପ ବସିଯାଆନ୍ତି। କିନ୍ତୁ ଏମିତି ଜଣେ ଯୁବକ ଅଛନ୍ତି, ନାଁ ହେଉଛି ପ୍ରକାଶ ଚନ୍ଦ୍ର ନାୟକ। ଯେତେବେଳେ ଦୁଇ ଜଣ ଦୁର୍ବୃତ୍ତ ହାତରେ ବନ୍ଧୁକ ଥାଏ, ଗୋଟେ ରଡ଼୍ ଥାଏ, ସେ ସମୟରେ ସିଏ ଆକ୍ରମଣ କରୁଛନ୍ତି ଏବଂ ତାଙ୍କ ସୁନା ଚେନ୍କୁ ତାଙ୍କ ବେକରୁ ଛଡ଼େଇ ନେଇଯାଉଛନ୍ତି। ସେ ସମୟରେ ସିଏ ଚୋରର ପିଛା କରୁଛନ୍ତି ଏବଂ ତାକୁ କାବୁ କରୁଛନ୍ତି, ପୋଲିସର ଜିମା ଦେଉଛନ୍ତି। ସେ ଯେଉଁ ସାହସୀ ଯୁବକ ଅଛନ୍ତି ପ୍ରକାଶ ଚନ୍ଦ୍ର ନାୟକ, ଟିକେ ପ୍ରତିକ୍ରିୟା ନେବା। କ'ଣ ଘଟିଥିଲା ଆଜ୍ଞା, କେମିତି କ'ଣ ହେଲା? ଆମେ ଦେଖୁଛୁ ଗୋଟେ ଭିଡ଼ିଓରେ ଯେ ଆପଣ ଗୋଟେ ଫଲୋ କରୁଛନ୍ତି ଦୁଇ ଜଣଙ୍କୁ, ସେ ହାତରେ ଅସ୍ତ୍ରଶସ୍ତ୍ର ଧରିଛନ୍ତି। କ'ଣ ହେଇଥିଲା ଘଟଣା?
ଆଜ୍ଞା, ସେଦିନ ମୁଁ ସବୁବେଳେ ସନ୍ଧ୍ୟା 6ଟା ବେଳେ ଜିମ୍ ଯାଏ, ଜମଧର ଜିମ୍ କି। ସେଦିନ ଜିମ୍ ଯିବା ଟାଇମ୍ ମୋର 6ଟା ସବୁବେଳେ ହୁଏ। 6ଟା ମୁଁ 9ଟା ଭିତରେ ଫେରେ। ସେଦିନ ବାହାରିକି ଯାଉଛି ଆମ ଗାଁରୁ ଘରୁ। ବାହାରିକି ଯିବା ଭିତରେ ଆମର ଦୂରିଆ ପୂର୍ବରୁ ମାନେ ମୁଁ 3 ମିନିଟ୍ ଦେଖିକି ଗଲି ବି, ପଛରେ ସେ ହେଲମେଟ୍ଟା ଲଗେଇଛି। ମୋ ଲକ୍ଷ୍ୟ ଥାଏ, କାହିଁକିନା ସୁନାଟା ପକେଇ ବୁଲୁଛି ମାର୍କେଟରେ, ମାନେ ଲକ୍ଷ୍ୟଟା ରହିବା ସବୁବେଳେ ଦରକାର। କାହିଁକିନା ଆମେ ଦେଖୁଛୁ ବାରମ୍ବାର ବି ଏଠି ଚୋରି ହେଉଛି, ମାନେ ମୋ ଲକ୍ଷ୍ୟଟା ଥାଏ, ମୁଁ ସୁନା ପକେଇ ଯାଉଛି। ତାପରକୁ ସେଠି ସେ ହେଲମେଟ୍ଟା ପଛରେ ଲଗେଇଥାଏ। ମୁଁ ମନେ ରହିଲି ପଛରେ କ'ଣ ଲଗେଇକି ହେଲମେଟ୍ ବସିଛି କି ନାହିଁ। ମୁଁ ଆଗକୁ ଗଲି, ସେମିତି ଚାଲିଲି। ତ ଯିବା ଭିତରେ ଦୂରିଆ ପୂର୍ବରୁ ସେଠି ମୋର ଗୋଟେ କଲ୍ ଆସିଲା। କଲ୍ ଆସିବା ଭିତରେ ମୁଁ ଫୋନ୍ଟାକୁ ବାହାର କରିଛି। ଫୋନ୍ଟାକୁ ବାହାର କରିବା ଭିତରେ ସେଇଠୁ ଆସି ମୋ ସୁନା ଚେନ୍ଟାକୁ ଛିଣ୍ଡେଇଲେ। ଯେ ଛିଣ୍ଡିବା ଜାଗାରେ ମୁଁ ହାତଟା ବୁଲେଇ ଦେଲି ପୁରା। ହାତ ବୁଲେଇ ତାଙ୍କ ହେଲମେଟ୍ ବାଜିଲା, ହେଲମେଟ୍ ଆଗ କାଚ ଭାଙ୍ଗି ଯାଇଛି। ଆ ଭିତରେ ସେ ପଡ଼ିଆ ଚକର ପଡ଼ିଯାଇଥିଲା ଆଉ ଟିକେରେ। ତାପରକୁ ସେ ଗୋଟେ ପିଲାଟା ଯେ ପଛରେ ବସିଥିଲା, ସେ ଗୋଟେ ରଡ଼୍ ଧରିଥିଲା। ସେ ରଡ଼୍ରେ ସକପଚା ପାଇପ୍ରେ ମୋ ହାତଟାକୁ ବାଡ଼େଇ ଦେଲା। ବାଡ଼େଇ ଦେଲା ଭିତରେ ମୁଁ ସେଠୁ ମାନେ ମୋ ହାତଟା ଏମିତି ହେଇଗଲା ଭିତରେ ପୁରା ବିନ୍ଧିଲା ଜୋରେ ଭିତରେ। ସେଠୁ ଉଠେଇକି ସେଠୁ NH ଆଡ଼କୁ, NH ଉପରକୁ ଉଠିଲେ କେଉଁଠି ଚଣ୍ଡିଖୋଲ ଲାଇନ୍କି ଉଠିବା ଭିତରେ ମୁଁ କହିଲି, ନା, ମୁଁ ଛାଡ଼ିବିନି, ଗୋଡ଼େଇବି। ସେ ଗୋଡ଼େଇ ଯେଉଁ ମୁଁ କହିଲି ତାକୁ ବନ୍ଧୁ ଫନ୍ଧୁ ଥିଲା ଦେଖିନଥିଲି। ତାପରେ ମୁଁ ତାଙ୍କୁ ଗୋଡ଼େଇ ଗଲି। ଗୋଡ଼େଇ NH ଉପରୁ ଟ୍ରକ୍ ଲାଇନ୍ ବହୁତ ଭିଡ଼ ଭିତରେ ମୁଁ ତାଙ୍କୁ ଜାଣିପାରିଲି, ତାକୁ ଦେଖିଦେଲି। ଦେଖିଲା ଗୋଡ଼େଇଲା ଭିତରେ ସେ ଭାଗ ଭାଗ କରି ପୁରା ଜୋର ଜୋର ଚିଲେଇଲେ। ଚିଲେଇଲା ଭିତରେ ଟ୍ରକ୍ ଲାଇନ୍ ସବୁ ଏତେ ଭିଡ଼, ଟ୍ରକ୍ ଲାଇନ୍ ଉପରେ ଆଇରନ୍ ଗାଡ଼ି ଚାଲିଛି, ତଥାପି ତା ଭିତରେ କନ୍ଦି ଫନ୍ଦିରେ ସେ ପଶି ଯାଉଥାନ୍ତି କି ମାନେ ଯେମିତି ମରଣ ଯନ୍ତା ଭିତରେ ପଶିଗଲା ଭଳିଆ ସେ ଚଲେଇ ଯାଉଥିଲେ। କିନ୍ତୁ ମୋତେ ଲାଗୁଥାଏ ଏମିତି କେମିତି ସେ ଚଲେଇ ଯାଇପାରୁଛନ୍ତି। ତାର ମୁଁ ଗୋଡ଼େଇ ଗୋଡ଼େଇଗଲା ଭିତରେ ଫାଙ୍କା ଆଗକୁ ଫାଙ୍କା ପଡ଼ିଲା। ତାପରେ ସେ ବନ୍ଧୁକ ବାହାର କଲା, ବନ୍ଧୁକ ବାହାର ଭିତରେ ଫାୟାରିଂ କଲା। ଫାୟାରିଂ କଲା ଭିତରେ ମୁଁ ଟିକେ ଦୂରରେ ଥିଲି।
କେତେ ରାଉଣ୍ଡ ଫାୟାରିଂ କଲା ତୁମ ଉପରକୁ?
ପ୍ରଥମ ଆଗେ ଗୋଟେ ଫାର୍ଷ୍ଟ ଫାୟାରିଂ କଲା ମୋ ଆଡ଼କୁ ଦେଖିକି, ବୁଝିଲ। ମୋତେ ସତ ଅରିଜିନାଲ ବନ୍ଧୁକ ହଉ କି ଡୁପ୍ଲିକେଟ୍ ସେଟା ହଉ ମୁଁ ଜାଣିପାରୁନି, କିନ୍ତୁ ଫାୟାରିଂ କଲା। ଫାୟାରିଂ ଠାକ୍ ନା ଶୁଭିଲା, ମୁଁ ଟିକେ ପଛକୁ ରହିଗଲି। ପଛକୁ ରହିଗଲା ଭିତରେ ମୁଁ କହିଲି, ନା, ଏଠି ମାନେ ଏ ଗ୍ୟାଙ୍ଗଟାକୁ ଧରିଲେ ମାନେ ବହୁତ ସଫଳତା ମିଳିବ। କେନ୍ଦ୍ରାପଡ଼ା ଯେତେକ ସବୁ ଓଡ଼ିଶାରେ ସବୁ ଚୋରମାନେ, ସେମାନେ ସବୁ ଧରା ପଡ଼ିଯିବେ। ମୁଁ ସେଥିଲାଗି ଆଉ ଭୟ କଲିନି। ମୁଁ କହିଲି, ନା, ଏ ଗ୍ୟାଙ୍ଗଟାକୁ ଯେମିତି ମୁଁ ଧରିବାକୁ ଚେଷ୍ଟା କରିବି। ଏଠୁ ତାଙ୍କର ଗୋଟେ ଗ୍ଲାମର ଗାଡ଼ି ଥିଲା। ତାପରେ ମୁଁ ଚଲେଇବା ଭିତରେ ତା ଭିତରେ ମୁଁ ଫୋନ୍ଟା ବାହାର କରିକି ତାକୁ ସ୍କ୍ରିନ୍ଟା ଟେକିଦେଲେ ମୋର ଭିଡ଼ିଓ ହୁଏ। ତାଙ୍କୁ ଭିଡ଼ିଓ ବି କରି କରି ଚଲେଇ ଗଲି ଆଉ ଶୋଧିକି ମୁଁ ଯାଉଥାଏ। ଶୋଧିବା ଭିତରେ ତାଙ୍କର ଟିକେ ଭୟ ପଶିଗଲା। ଭୟ ପଶିଲା ଭିତରେ ସେ ପୁଣି ଫାୟାରିଂ କରିଥାନ୍ତି। ଫିରି ମୁଁ ଟିକେ ଦୂରେଇକି ରହୁଥାଏ। ମୁଁ କହିଲି, ନାଇଁ, ସେ ଯୁଆଡ଼େ ଯାଆନ୍ତୁ, ମୁଁ ତାକୁ ଗୋଡ଼େଇକି ଧରିବି ସେଇଠୁ। ତାପରେ ସେତେବେଳେ ଉଡ଼େଇକି ଯାଉଥାଏ, ଭିଡ଼ିଓ କରୁଥାଏ। ତାର ପଞ୍ଚୁ ପାଣ୍ଡବ ଛକରୁ ସେମାନେ ଜାଣିଲେ କି NHରେ ଗୋଡ଼ଉଛି, ମାନେ ଧରି ପକେଇବ ବୁଲେଟ୍ ଗାଡ଼ି। ପଞ୍ଚୁ ପାଣ୍ଡବ ଛକରୁ ସେ ଲେଫ୍ଟ ନେଇଗଲେ, ଯେଉଁ ଆମର ଓଳଗଡ଼ା ପଡ଼ିଆ ଅଛି ସିଆଡ଼କୁ ଚାଲିଲେ। ସିଧା ଯେଉଁ ଚାଲିଲେ, ମୁଁ ତାକୁ ସେଠୁ ଗୋଡ଼େଇଲି। ଗୋଡ଼େଇବା ପରେ ଦୁଇ ତିନି ଜଣଙ୍କୁ ସେ ଧକ୍କା ମାରି ସେଠି ଯାଇଛନ୍ତି ବି। ଯେଉଁ ଲୋକ ଯେଉଁ ଭିଡ଼ ଥିଲା, ଧକ୍କା ମାରି ଫିରି ମୁଁ ଗୋଡ଼ଉଥାଏ। ଗୋଡ଼େଇ ଯାଇକି ବୁଲେଟ୍ ତ ପଛରେ ନେଇକି ଲଗାଉଥାଏ, ସେ ପୁଣି ଫୁଟଉଥାନ୍ତି, ଫୁଟଉଥାନ୍ତି, ରଡ଼ ଦେଖାଉଥାନ୍ତି। ତାପରକୁ ତାଙ୍କ ଭିତରେ କଥା ହେବା ପାଇଁ ସେ ଟୋକା ବି ହେଲମେଟ୍ ବାହାର କରିଦେଲା। ଲାଷ୍ଟକୁ ହେଲମେଟ୍ ବାହାର କଲା, ସେ ବି କପଡ଼ା ବାହାର ତାର କଥା ହେଇ ଚାଲିଲେ ତାଙ୍କର। ଫେର ସେ ଟୋକା ତାର ଫୋନ୍ ଲଗାଉଥାଏ, କେଉଁଠି କଥା ହେଇ ଚାଲିଲେ ଭୟରେ। ସିଏ ଜୀବନ ବିକଳ ଯାଉଛନ୍ତି, ମାନେ ବଞ୍ଚିବା ଚକ୍କରରେ, କାହିଁକିନା ଇଏ ଗୋଡ଼େଇଲାଣି, କାଳେ ମୋର ଅସୁବିଧା କରିଦେବ। କିନ୍ତୁ ମୁଁ ଡରୁ ନଥାଏ। ମୁଁ କହିଲି, ନା, ଏ ଗ୍ୟାଙ୍ଗଟାକୁ ଧରିଲେ ମାନେ ଖାଲି ମୋରି ଚେନ୍ ନୁହେଁ, ଏମିତି କେତେ ଲୋକଙ୍କର ସେମାନେ ଲୁଟୁଛନ୍ତି। ଗରିବ ଗୁରୁବା ଲୋକ କେତେ କଷ୍ଟରେ ଚାହୁଁଛନ୍ତି ଟିକେ ସହକାରେ ଗୋଟେ କି ସୁନା ପକେଇବ କ'ଣ କରିବ, ଡରରେ ସେଇଟା କରୁନାହାନ୍ତି।
କେମିତି କ'ଣ ତାଙ୍କୁ ଧରିଲେ, କାବୁ କେମିତି କଲେ ତାଙ୍କୁ?
କଲେ ମୁଁ ତାଙ୍କୁ ଗୋଟେଇ ସେଠୁ ପଞ୍ଚୁ ପାଣ୍ଡବରୁ 12 କିଲୋମିଟର ଭଦ୍ରେଶ୍ୱର ଫାଣ୍ଡି ସେଠି ଅଛି, ସେ ଏରିଆରେ ସେଇଟା ଥିଲା। ସେ କାରଣରୁ ଗୋଟେ ବଜାର ଭିତରେ ତାକୁ ନେଇ ବୁଲେଟ୍ ତାଙ୍କ ଭିତରେ ବାଡ଼େଇ ଦେଲି। ବାଡ଼େଇବା ଭିତରେ ସେ ନାଳ କରୁ ସେ ପଡ଼ିଗଲେ ଗୋଟେ କରରେ। ପଡ଼ିଗଲା ଭିତରେ ସେ ନାଳ ଭିତରକୁ କାଦୁଅ ଫାଦୁଅ ଦୌଡ଼ି ପଳେଇଲେ। ଦୌଡ଼ି ପଳେଇବା ଭିତରେ ସେ ଲୋକ ସବୁ ଗଦା ହେଇଗଲା। ସରପଞ୍ଚ ଫରପଞ୍ଚ ସବୁ ଆସିଲେ। ସେଠୁ କହିଲେ, ମୁଁ କହିଲି, ଭାଇ, ଏପଟେ ଗଲା। ଆଉ ମୁଁ ବିଲ ଭିତରେ ପଶି ପାରିଲିନି। କାଦୁଅ ଫାଦୁଅ ଭିତରେ ଟିକେ ଯାହାହେଲେ ବି ଟିକେ ମୋତେ ଇଏ ଲାଗୁଥାଏ। ମୁଁ କହିଲି, କାଦୁଅ ଭିତରେ ସେ କୁଆଡ଼େ ଗଲେ ବୋଧେ ରାତିରେ ପାଇବିନି। ସେଥିଲାଗି ପୁଣି ସେଠି ସରପଞ୍ଚ ଡାକି ଫାଣ୍ଡିକି ସାର୍ଙ୍କୁ ଡାକିଲେ, ଆସିକି ଗାଡ଼ି ଫାଣ୍ଡି ନେଇଗଲେ। ତ ମୁଁ ଏତିକି କହିବାକୁ ଚାହୁଁଛି।
କେମିତି ସାହସ ଜୁଟେଇଲ? ସେ ତ ବନ୍ଧୁକ ଫୁଟଉଥିଲେ, ତମ ହାତକୁ ଗୋଟେ ପାହାର ମଧ୍ୟ ପିଟି ଦେଲେ। ସେ ଦୁଇ ଜଣ ଥିଲେ, ତମେ ଏକୁଟିଆ ଥିଲ।
ତାପରେ ତାଙ୍କ ପିଛା କରୁଥା, ସେମିତି ଭାବୁନଥା ଯଦି ଗୁଳିଟା ବାଜି ଯାଇଥାନ୍ତା କି କ'ଣ ଗୋଟେ ସମସ୍ୟା ଭୟ ଆସୁନଥିଲା?
ବି ଏମିତି ବି ବହୁତ କେସ୍ ହେଉଛି ବି, ସୁନା ନେଲା ପରେ ବି ତାକୁ ଆକ୍ରମଣ କରିକି ମେଡ଼ିକାଲରେ ପକାଇ ଦେଉଛନ୍ତି, ମୁଣ୍ଡ ଫୁଣ୍ଡ ଫଟେଇକି ମାନେ ଭୁଜାଲି ଫୁଜାଲି ହାଣି ହୁଣି ପକାଇ ଦେଉଛନ୍ତି। ଫିର୍ ବି ମୋ ମନରେ ଭୟ ଥାଏ, ଫିର୍ ବି ମନରେ ଗୋଟେ ସାହସ ଥାଏ ମୋର। ମୁଁ କହୁଥାଏ ନାଇଁ, ମୁଁ ଏ ଗ୍ୟାଙ୍ଗଟାକୁ ଧରିଲେ ମାନେ ମୁଁ ଯଦି ମୋ ଜୀବନ ଚାଲିଯିବ କିଛି ଡର ନାହିଁ, କିନ୍ତୁ ଏ ଗ୍ୟାଙ୍ଗଟାକୁ ଧରିଲେ ମାନେ କେତେ ସଫଳତା ମିଳିବ ପୋଲିସ ମାନଙ୍କୁ, ସେଇଟା ମୁଁ ସେଇଥିଲାଗି।
ସେ ଚୋରମାନେ କ'ଣ ଧରା ପଡ଼ିଲେ?
ଆଜ୍ଞା, ସେ ଚୋରମାନେ ଧରା ପଡ଼ିନାହାନ୍ତି ଆମର।
ତମ ଯୋଉ ସୁନା ଯୋଉ ଚେନ୍ଟା ଚୋରି, ସେଟା ପାଇଛ ତ?
ନାଇଁ ଆଜ୍ଞା, ପାଇପାରିଲେନି।
ସେ ବି ନେଇ ପଳେଇଲେ।
ସେ ନେଇକି ପଳେଇଲେ, ବୁଝିଲେ।
କିନ୍ତୁ ତାଙ୍କୁ ତମେ ପିଛା କର?
ଆଜ୍ଞା, ମୁଁ ପିଛା କରିଥିଲି, ତାକୁ ଧରିବା ଚକ୍କରରେ ତାଙ୍କୁ ଛାଡ଼ି ନଥାନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଏଭଳି ଯୋଉ ପ୍ରକାଶ ଚନ୍ଦ୍ର ନାୟକଙ୍କ ଭଳି ଯୁବକଙ୍କୁ, ଯିଏ ନିଜର ଜୀବନକୁ ବାଜି ଲଗାଇଛନ୍ତି। ବନ୍ଧୁକ ଫୁଟୁଛି, ସେମାନେ ଆକ୍ରମଣ କରୁଛନ୍ତି, ତା ଭିତରେ ନିଜର ଜୀବନକୁ ବାଜି ଲଗେଇ ସେ ଦୁଇ ଜଣ ଯେଉଁ ରହିଛନ୍ତି ଅଭିଯୁକ୍ତ, ତାଙ୍କୁ ଧରିବାକୁ ପ୍ରୟାସ କରିଛନ୍ତି। ଅବଶ୍ୟ ସେ ଖସି ଯାଇଛନ୍ତି, କିନ୍ତୁ ତାଙ୍କ ସାହସୀକୁ ନିଶ୍ଚିତ ଭାବରେ 100 ସଲାମ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।